ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ କହିବି ପେଟ ବ୍ୟଥାକୁ ଉପାୟ। ସାଧାରଣତଃ ଆଜିକାଲି ଆମେ ଯାହା ବି ଟିକେ ହେଲେ, ଚାଲ ଗୋଟେ ଗ୍ୟାସ୍ ବଟିକା ଖାଇଦିଅ, ଚାଲ ଏଇଆ ଗୋଟେ ଖାଇଦିଅ, ସେଇଆ ଖାଇଦିଅ। ଏମିତି କରିବା ଦ୍ୱାରା, ଯେକୌଣସି ଏଲୋପାଥିକ୍ ମେଡ଼ିସିନ ଆମେ ଖାଇବା ଦ୍ୱାରା ଗୋଟେ ରୋଗ ଭଲ ହୋଇ ଆଉ ଗୋଟେ ରୋଗ ଭିତରେ ଭିତରେ ହୋଇଥାଏ। ମାନେ ଏଲୋପାଥିକ୍ ମେଡ଼ିସିନର ସାଇଡ଼୍ ଇଫେକ୍ଟ ମଧ୍ୟ ଥାଏ। ତେଣୁ ଆମେ କୌଣସି ପ୍ରକାର ଏଲୋପାଥିକ୍ ବା ହୋମିଓପାଥିକ୍ ମେଡ଼ିସିନ ନ ଖାଇ ପ୍ରଥମେ ଘରୋଇ ଉପଚାରରେ ସବୁକିଛିକୁ ସମାଧାନ କରିବାକୁ ଚାହିଁବା ଦରକାର। ଆମର ଯାହା ବି ପ୍ରାଥମିକ, ଆମେ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ଦରକାର, ଯାହାଦ୍ୱାରା ଆମେ ବିନା ଖର୍ଚ୍ଚରେ ବହୁତ ସହଜରେ ଘରୋଇ ଉପାୟରେ ଠିକ୍ ହୋଇପାରିବା। ତେବେ ଚାଲନ୍ତୁ ଜାଣିବା ପେଟ ବଥାକୁ କେଉଁ ଉପାୟ। କଲରା ପତ୍ର, ଗୋଲମରିଚ, ଏ ଦୁଇ ଦ୍ରବ୍ୟକୁ ସମାନ ଭାବରେ ଆଣି ପରିଷ୍କାର ଜଳରେ ବାଟି ସେବନ କଲେ ସମସ୍ତ ପ୍ରକାରର ପେଟ ରୋଗରୁ ଉପଶମ ପାଇପାରିବେ। ତେବେ ଏହି ଉପାୟଟାକୁ ନିଶ୍ଚୟ ଗୋଟେ ଥର କରିବେ। ଏହାଦ୍ୱାରା କୌଣସି ପ୍ରକାର ତ ପଇସା ଖର୍ଚ୍ଚ ହେବ ନାହିଁ। କଲରା ପତ୍ର ବାଡ଼ିରେ ବି ତ ମିଳିଯିବ, ଗୋଲମରିଚ ପ୍ରାୟ ସମସ୍ତଙ୍କ ଘରେ ସବୁ ଦ୍ରବ୍ୟ ଥାଏ। ତ ଏଇ ଦୁଇଟା ଜିନିଷରେ ଆମେ ପେଟ ବ୍ୟଥା ରୋଗରୁ ଉପଶମ ପାଇପାରିବା। ସେଥିପାଇଁ ଆମକୁ ଡାକ୍ତରଖାନା ଯିବା କି ଏଲୋପାଥିକ୍ ମେଡ଼ିସିନ ଖାଇବାର କୌଣସି ଆବଶ୍ୟକତା ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।